ବିଖ୍ୟାତ ଡକାୟତ, ବିଖ୍ୟାତ ଠକମାନେ ପଇସାର ଗଦା ଉପରେ ବସିଛନ୍ତି ଯେ ଆଜ୍ଞା ଦେଖନ୍ତୁ, ବହୁତ ଜନସାଧାରଣ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଅର୍ଥ ପାଇଁ। କିନ୍ତୁ ଆୟକର ବିଭାଗ ସରକାରଙ୍କର ଗୋଟେ ମୁଖ୍ୟ ଅଙ୍ଗ କହିଲେ ଚଳେ। ଆୟକର ବିଭାଗରେ ଯାହା ଇନକମ୍ ଟ୍ୟାକ୍ସ ଆୟକର ବିଭାଗ କଲେକ୍ସନ୍ କରେ, ତାହା ସରକାର ବିଭିନ୍ନ ମାଧ୍ୟମରେ ଜନସାଧାରଣମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ବିଭିନ୍ନ ପ୍ରକାରର ଅନୁକମ୍ପା, ବିଭିନ୍ନ ପ୍ରକାରର ସହଯୋଗ, ରାସ୍ତାଘାଟ, ପାଣି, ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ବୀମା ସବୁକିଛି ସରକାର ଯୋଗାଇଥାନ୍ତି। କିନ୍ତୁ ଆଜ୍ଞା ଦେଖନ୍ତୁ, ଆମର ଜଣେ ବ୍ୟକ୍ତି ଯିଏକି ସୁନା ବେଲ୍ଟ ପିନ୍ଧିବା ଆଉ ସୁନା ଘରେ ମଧ୍ୟ ରହିବା, ସୁନା ଚାମଚରେ ଖାଇବା, ସୁନା ଚପଲ ମଧ୍ୟ ପିନ୍ଧିବା, ତ ଏଇଭଳି ବ୍ୟକ୍ତିକୁ ଆୟକର ବିଭାଗ ଆଜି ଚିହ୍ନି ପାରିନାହିଁ, ଯେଉଁଟାକି ଶ୍ରୀ ଅଭୟ ଚରଣ ଚୌଧୁରୀ, ରେସିଡେଣ୍ଟ ଅଫିସ୍। ତ ଆଜ୍ଞା ଦେଖନ୍ତୁ, ତାଙ୍କର 1200, ବର୍ତ୍ତମାନ ସେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲିକ। ତ ଗୋଟେ ଗୋଟେ ମାନେ ଫ୍ଲାଟ୍ରୁ ତାଙ୍କର ପାଖାପାଖି 35 ଲକ୍ଷ ଟଙ୍କା ମାସକୁ ଇନକମ୍ ହେଉଛି। କିନ୍ତୁ ସେଇ 35 ଲକ୍ଷ ଟଙ୍କାରେ ସେ ଦେଇଛନ୍ତି କି ନାହିଁ ଆୟକର, ତ ତାହା ଆମେ ଜାଣିବା ପାଇଁ ଆମେ ଆଜି ଅଭିଯୋଗଟି କରିଥିଲୁ ଇନକମ୍ ଟ୍ୟାକ୍ସ ଇନଫର୍ମର ହିସାବରେ। ତ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ବହୁତ ବିତ୍ତଶାଳୀ, ବିଖ୍ୟାତ ଡକାୟତ, ବିଖ୍ୟାତ ଠକମାନେ ପଇସାର ଗଦା ଉପରେ ବସିଛନ୍ତି। କିନ୍ତୁ ଇନକମ୍ ଟ୍ୟାକ୍ସ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ କିମ୍ବା ତାଙ୍କ ପାଖରେ, ଇନକମ୍ ଟ୍ୟାକ୍ସ ପାଖରେ ଚୋରମାନଙ୍କର ଠିକଣା ପହଞ୍ଚି ପାରୁନାହିଁ। ତ ନିଶ୍ଚିନ୍ତ ରୂପେ କିଭଳି ଏତେ ପ୍ରଭାବଶାଳୀ ଏମାନେ ହେଲେ, ଏତେ ଟଙ୍କା କେଉଁଠୁ ଆଣିଲେ? ତ ଆଜ୍ଞା ଏତେ କମ୍ ଦିନ ଭିତରେ କୋଟି କୋଟି, 100 କୋଟି ଟଙ୍କାର ମାଲିକ କିପରି ହେଲେ? ତ ନିଶ୍ଚିନ୍ତ ରୂପେ ଏହା ଆମେ ଆଜି ଅଭିଯୋଗ କଲୁ Chief Commissioner Income Tax Department ଆଉ Director of Income Tax Department, ଆୟକର ଭବନରେ ଆମେ ଆଜି ଅଭିଯୋଗ କଲୁ, ଯେଉଁଟାକି ଜଣେ ବ୍ୟକ୍ତିର ଆପଣମାନଙ୍କୁ ଜଣାଇ ଦିଆଯାଉଛି 1200 ସ୍କୋୟାର ଫୁଟର ଲ୍ୟାଣ୍ଡ।
କୋଉ ଜାଗାରେ ଅଛି?
ତ ଆଜ୍ଞା ପୁରୀ ବାଇପାସ୍ କେନାଲ ରୋଡ଼ ଯେଉଁଟା, ସେଇଠି ରହିଛି।
ଭୁବନେଶ୍ୱର ଉପକଣ୍ଠ।
ଭୁବନେଶ୍ୱର ଉପକଣ୍ଠ। ତାପରେ ଆଜ୍ଞା ଏ ବ୍ୟକ୍ତି 12,000 ସ୍କୋୟାର ଫୁଟର ହାଉସ୍ ରେଣ୍ଟ ଯେଉଁଟା କଲେକ୍ସନ୍ ହେଉଛି ଚୌଧୁରୀ ସ୍କୋୟାର, ଏଇଟା ହେଉଛି କଟକ। ମନ୍ଥଲି ରେଣ୍ଟାଲ କଲେକ୍ସନ୍ ହେଉଛି 35 ଲକ୍ଷ।
କୋଉ ଜାଗାରେ?
ତ କଟକର ଚୌଧୁରୀ ବଜାର ପାଖାପାଖି। ସବୁ ଡିଟେଲ ମୁଁ ଆପଣଙ୍କୁ ୟାର
ତାଙ୍କର ଆୟର ଉତ୍ସଟା କ'ଣ ଆପଣ ଜାଣିଛନ୍ତି କି?
ତ ଆଜ୍ଞା ତାଙ୍କର ଅଣ୍ଡା ଫ୍ୟାକ୍ଟ୍ରି ରହିଛି।
କୋଉଠି?
ଯେଉଁଠିକି କଟକ ପଟେ, ଯେ କି ମାସକୁ ପାଖାପାଖି 2 କୋଟି ଟଙ୍କା ଅଣ୍ଡାରୁ ମଧ୍ୟ ଇନକମ୍ ହେଉଛି। ତ ଆଜ୍ଞା ଦେଖନ୍ତୁ, ତ ବର୍ତ୍ତମାନ ତ